ସମ୍ବଲପୁରୀ ଖବରକେ ଆପଣମାନଙ୍କୁ ସ୍ୱାଗତ କରୁଛେ। ମୁଇଁ ବିଷ୍ଣୁବତୀ, ସମସ୍ତଙ୍କୁ ଜୁହାର। ବରଗଡ଼ ଜିଲ୍ଲା ପଦ୍ମପୁର ଅଞ୍ଚଳ ପାଖେ ଥିବା କଂସର ପଞ୍ଚାୟତ ଫିରୁପାଲି ଗାଁକେ ପହଞ୍ଚି ଆସିଛୁ। ଇନ ଜାନ୍ମା ବେଲେ ଆଶ୍ଚର୍ଯ୍ୟର କଥା, ପଶୁପକ୍ଷୀ ଭିତରେ ଗିଆ ଦାମୁର ଗୁରସ୍କେ ଛେଲଛୁଆ ପିଉଥିବା ଜାନବାର୍କେ ମିଲଛେ। ଆସୁନ୍ ଦେଖମା ଇ ଖବର। ବର୍ତ୍ତମାନ କଂସର ପଞ୍ଚାୟତ ଫିରୁପାଲି ଗାଁକେ ପହଞ୍ଚି ଆସିଛୁ। ଦେଖମା ହେଲେ ବହୁତ ଛୋଟେ ଗାଁ। ଇ ଗାଁରେ ବହୁତଟେ ଗିଆ ଦାମୁର ଛେଲମେଢ଼ି ପୋଷିଥିସନ୍।
ଦୁନିଆରେ ମା ଠାନୁ ବଡ଼୍ ଆଉ କିହେ ନାଇଁନ। ଗୁଟେ ମା ହିଁ ଜାନିପାର୍ସି ନିଜର୍ ଛୁଆର ଭୋକ୍। ହେଲେ ଆଜ୍ଞା, ଇନ ଖବର୍ ଟିକେ ଅଲଗା ଏ। ନିଜର୍ ଛୁଆ ନାଇଁ ହେଇକରି ବି ଗୁଟେ ମା ତାର୍ ମମତା ଦେଉଛି, ତାକେ ଖାଇବାର୍ ଲାଗି ଦଉଛି। ଖବରଟା ଆଜ୍ଞା ମନୁଷ୍ ଜାତ୍ ଭିତରେ ନାଇଁ ସେ। ଗୁଟେ ଗାଏ ଆଉ ଗୁଟେ ଛେଲ୍ ଛୁଆ ଭିତରେ ମାର ମମତା କେନ୍ତା ଦଉଛି, ଆସୁନ୍ ଦେଖମା ଇ ଖବର୍ ନେ।
ସମ୍ବଲପୁରୀ ଖବରକେ ଆପଣଙ୍କୁ ସ୍ୱାଗତ କରୁଛେ। ଆପଣ ଯେନ୍ ଗୁରସ୍ ଦଉଛନ୍, ଆଶ୍ଚର୍ଯ୍ୟ କଥା, ଯେନ୍ଟା ଛେଲ୍ ଛୁଆ ମାନେ ଆସିକରି ଗାଁର ଗୁରସ୍ ପିଉଛନ୍, ତ ଆପଣ କାଣା କହିବାର୍ ଚାହୁଁଛନ୍?
କାଣା କହେମି? ଗାଈ ଦେଖ, ଗାଈ କେନ୍ତା ପିଉଛେ। ଦେଖୁନ୍, ନୂଆ ଜିନିଷ, ନୂଆ ଜିନିଷ ଦେଖ। ଆଉ କାଣା କହିବି? ଗାଁ ଲୋକ ବି ବହୁତ ଦେଖିକରି ଯାଉଛନ୍। ମୁଇଁ ଇ ଗାଏର ପିଉଛେଁ, ବହୁତ ଲୋକ ବି ଦେଖିକରି ଯାଉଛନ୍। ଦେଖ ପାରିଲେ, ଏଇଟା ଗାଁ ଲୋକ ବି ଦେଖିକରି ଯାଉଛନ୍। ତାର୍ ଗାଏ ମୁଇଁ ଧୁଇମି କି ସବୁ ଆସିକରି ଛେଲମାନେ ପିଇସନ୍।
ତ ଆପଣ କାଣା କହିବାର୍ ଲାଗି ଚାହୁଁଛନ୍ ଏଇ ଛେଲ୍ ଛୁଆର ବିଷୟରେ?
ଛେଲ୍ ଛୁଆ ତାକୁ ଜୀବନଟା ବଞ୍ଚିଥାଉ, ବାସ୍। ଏଇଟା ନୂଆ ଜିନିଷ, ହେତ୍କି ଦେଖିଥାଉ।